ଆବଶ୍ୟକତା ରାଜ୍ୟରେ ଅନେକ ମାତ୍ରାରେ ଥିବାବେଳେ ଏକ ଅଭିନବ ପ୍ରୟାସ, ଯାହାକି ମଇତାପୁର ଯେଉଁ ମହୋତ୍ସବ କମିଟି ତରଫରୁ ମହୋତ୍ସବର ଠିକ୍ ଗୋଟିଏ ଦିନ ଆଗରୁ ଆଜି ଅନୁଷ୍ଠିତ କରାହେଉଛି। ଶିକ୍ଷାବିତ୍ ତଥା ସମାଜସେବୀ ଶ୍ରୀଯୁକ୍ତ ବିଷ୍ଣୁ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଆଜି ଅନେକ ଯୁବଗୋଷ୍ଠୀ, ଅନେକ ଅଭିଭାବକ ଏମାନେ ଆସି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଛନ୍ତି। ଆସନ୍ତୁ ପଚାରି ବୁଝିବା, ଯେଉଁମାନେ ରକ୍ତଦାତା ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ ଅଛି ଏବଂ ସେମାନେ ରକ୍ତଦାନ କରି କେତେ ଖୁସି ଅଛନ୍ତି।
ଅଲେଖ ଚନ୍ଦ୍ର ବେହେରା। ଜୀବନ ଥିଲା ଯାଏ ଆମେ ମାନେ ବ୍ଲଡ ଦାନ କରିବୁ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କେତେ ଥର ଦେଲେଣି ବ୍ଲଡ?
ଦୁଇଥର ଦେଇଛି।
ମୋ ନାଁ ସୌମ୍ୟରଞ୍ଜନ ମହାରଣା, ଘର ମଇତାପୁର। ମୁଁ ଏଇଟା ପଞ୍ଚମ ଥର ଦେଲି। ଆଉ ରକ୍ତ ବହୁତ ଖୁସି ଲାଗୁଛି। ରକ୍ତ ଦେବା ପାଇଁ ମୋତେ ଖୁସି ଲାଗେ, କାହିଁକି ନା ମୁଁ ରକ୍ତ ଦେଲେ ଆଉ ଜଣଙ୍କ ଜୀବନ ବଞ୍ଚୁଛି, ମୋତେ ଖୁସି ଲାଗେ। ଆଉ ସମସ୍ତେ ରକ୍ତ ଦିଅନ୍ତୁ, ସମାଜକୁ ସୁସ୍ଥ ରଖିବାରେ ସାହାଯ୍ୟ କରନ୍ତୁ।
ଆଜିର ରକ୍ତଦାନ ଇଏରେ ମୋର ମେସେଜଟି ରହିବ, ସମସ୍ତ ଯୁବବର୍ଗଙ୍କୁ ମୋର ଅନୁରୋଧ, ସମସ୍ତେ ରକ୍ତ ଦିଅନ୍ତୁ, ଅନ୍ୟର ଜୀବନ ବଞ୍ଚାନ୍ତୁ।
କେତେ ଥର ରକ୍ତ ଦେଲେଣି?
ମୁଁ ଛଅ ଥର ଦେଇଛି, ଏଇଥର ଲଗେଇ ସାତ ଥର ହବ।
ଅଲିସା ହୋତା। ମୁଁ ରୟାଲ ହାଇସ୍କୁଲ, ରୟାଲ ସ୍କୁଲର ସଂସ୍କୃତ ଶିକ୍ଷୟିତ୍ରୀ। ତ ରକ୍ତଦାନ ହେଉଛି ବହୁତ ମହତ୍ଵ ଦାନ। ତ ଏଇଟା ମୋର ଦ୍ୱିତୀୟ ଥର ରକ୍ତଦାନ ମୁଁ କରୁଛି। ତ ରକ୍ତଦାନ ଦ୍ୱାରା ଯଦି ଆଉ ଜଣଙ୍କ ଜୀବନ ବଞ୍ଚି ପାରୁଛି, ତାହେଲେ ଆମେ ରକ୍ତଦାନ କରିବାଟା ନିହାତି ଜରୁରୀ। ଆମେ ରକ୍ତଦାନ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଆହ୍ୱାନ ଦେବା କି ସେମାନେ ବି ରକ୍ତଦାନ କରନ୍ତୁ, ଅନ୍ୟମାନଙ୍କ ଜଣଙ୍କ ଜୀବନ ବଞ୍ଚିପାରିବ।
ମଣିଭଦ୍ର ସାହୁ, ସଭାପତି, ହ୍ୟୁମାନ୍ କେୟାର ଫାଉଣ୍ଡେସନ, ମାର୍କଣା। ଆଜି ରୟାଲ ସ୍କୁଲ ତରଫରୁ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ସେଥିରେ ଆମ ହ୍ୟୁମାନ୍ କେୟାର ଫାଉଣ୍ଡେସନକୁ ନିମନ୍ତ୍ରଣ କରାଯାଇଥିଲା। ସେଥିପାଇଁ ଆମ ସଂଗଠନର ପିଲାମାନେ ଆଜି ରକ୍ତଦାନ କରୁଛି, ବହୁତ ଖୁସି ଲାଗୁଛି। ଆମେ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚେଇବା, ଏହା ହେଉଛି ଆମର ଉଦ୍ଦେଶ୍ୟ। ସେଥିପାଇଁ ଆମ ସଂଗଠନ ପିଲାମାନେ ଖୁସି ସହକାରେ ଆଜି ରକ୍ତଦାନ କରୁଛନ୍ତି।
ମୁଁ ପଦ୍ମଲୋଚନ ଦାସ, ସଭାପତି, ମଇତାପୁର ମହୋତ୍ସବ ଏବଂ ଡାଇରେକ୍ଟର, ରୟାଲ ସ୍କୁଲ। ମଇତାପୁର ମହୋତ୍ସବ ଏକ ନିଆରା ମହୋତ୍ସବ। ଏହା 13ରୁ 17 ତାରିଖ ଡିସେମ୍ବର ପର୍ଯ୍ୟନ୍ତ 5 ଦିନ ଧରି ଚାଲିବ। ଟୁ ମାର୍କ ଦି ଅକେଜନ୍, ଏହାକୁ ସ୍ମରଣ କରିବା ପାଇଁ ପ୍ରତିବର୍ଷ ଆମେ ଏକ ରକ୍ତଦାନ ଶିବିରର ଆୟୋଜନ କରୁଛୁ। ଆମ ଓଡ଼ିଶା ମହୋତ୍ସବ କମିଟି ଏବଂ ରୟାଲ ସ୍କୁଲ ପରିବାର ତରଫରୁ ଏହି କାର୍ଯ୍ୟ ସମ୍ପାଦିତ ହେଉଛି। ଏ ବର୍ଷ ଏକ ଅଭିନବ, ଅଭୂତପୂର୍ବ, ଲୋକଙ୍କ ଏତେ ଆଗ୍ରହ, ଆମ ପ୍ୟାରେଣ୍ଟସଙ୍କ ଆଗ୍ରହ, ସମସ୍ତେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ପାଇଁ ଆଗେଇ ଆସିଛନ୍ତି।
କେତେ ୟୁନିଟ୍ ହେବ ଆଶା କରୁଛନ୍ତି?
ଆଶା କରୁ 70-80 ୟୁନିଟ୍ ରକ୍ତ ନିଶ୍ଚିତ ଭାବରେ ହେବ।
ଅନେକ ସ୍ୱେଚ୍ଛାକୃତ ରକ୍ତଦାତା ନିଜ ରକ୍ତଦାନ କରୁଛନ୍ତି। ଆମ ଓଡ଼ିଶା ଏବଂ ମଇତାପୁର ମହୋତ୍ସବ କମିଟିର ମିଳିତ ଆନୁକୂଲ୍ୟରେ ଆଜି ମଇତାପୁର ଯେଉଁ ରୟାଲ ସ୍କୁଲ ଅଛି, ସେଠି ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଉଛି। ଲୋକମାନଙ୍କର ଉତ୍ସାହ ରହୁଛି, ରକ୍ତଦାତାମାନଙ୍କର ଉତ୍ସାହ ରହୁଛି ଏବଂ ଆଗକୁ ଗୋଟେ ମେସେଜ ଯାଉଛି, ରକ୍ତଦାନ ମହତଦାନ ଏବଂ ଆପଣ ବି ରକ୍ତଦାନ କରନ୍ତୁ, ସମାଜକୁ ସୁସ୍ଥ ରଖନ୍ତୁ। ବାଲେଶ୍ୱରରୁ ଅକ୍ଷୟ କୁମାର ଜେନା, ଆରସିଏନ୍ ଓଡ଼ିଆ।